Hello, hi guys, welcome to my channel. ବର୍ତ୍ତମାନ ଆମେ ଯାଉଛୁ କୋଲକାତାର କାଳୀ ଟେମ୍ପୁଲ ବୁଲିବାକୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଅପେକ୍ଷାରେ ଅଛୁ ଆମେ ବସ୍। ତୁ ଟିକେ କ୍ୟାମେରାକୁ ବାହାରି। ରେଡି। ଫାଇନାଲି ବସ୍ ଆସିଯାଇଛି। ବର୍ତ୍ତମାନ ବସ୍ ପାଖକୁ ଯିବା ଆମେ।
ଫାଇନାଲି ଦେଖିପାରୁଥିବେ, ବସ୍ ଭିତରେ ଆମେ ବସିଯାଇଛୁ। ଦେଖନ୍ତୁ ବସ୍ ଭିତରେ ଭିଜୁଆଲ, ବହୁତ ଭିଡ଼ ଅଛି ବସ୍ରେ।
ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ବସ୍ ଓହ୍ଲେଇକି ଆମେ ରୋଡ କ୍ରସ୍ ହେଉଛୁ। ଟ୍ରାଫିକ୍ ବି ବହୁତ ଭିଡ଼ ଅଛି। ସେପଟ ରୋଡକୁ ଯିବା, ତାପରେ ସେଠି ଲିଫ୍ଟରେ ଯିବା ଉପରକୁ।
ଆମେ ଯାଉଛୁ ମନ୍ଦିର ପାଖକୁ। ଦେଖନ୍ତୁ, ଆମେ ମନ୍ଦିର।
ଫାଇନାଲି ବର୍ତ୍ତମାନ ଆମେ ଲିଫ୍ଟରେ ଉପରକୁ ଯାଉଛୁ। ଉପରକୁ ଗଲା ପରେ ସେଠି ଯିବା ଟେମ୍ପୁଲ, ଦକ୍ଷିଣେଶ୍ୱରୀ ଟେମ୍ପଲ ଦର୍ଶନ କରିବାକୁ। ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଲିଫ୍ଟରେ ଆମେ ଆସିଯାଇଛୁ ଉପରକୁ। ତ ଉପରେ ତଳେ ମେଟ୍ରୋ ଯାଉଛି ନା, ତ ସେଥିପାଇଁ ଲିଫ୍ଟ କ୍ରସ୍ କରିକି ଉପରେ ଗୋଟେ ରାସ୍ତା ହେଇଛି ମୋ ଦକ୍ଷିଣେଶ୍ୱରୀ ଟେମ୍ପଲକୁ ଯିବାକୁ। ଏଇଠୁ ଯିବୁ, ପୁଣି ଲିଫ୍ଟରେ ତଳକୁ ଓହ୍ଲେଇକି ସେଠି ଦକ୍ଷିଣେଶ୍ୱରୀକୁ ଯିବା। ଚାଲ।
ଫାଇନାଲି ଦେଖିପାରୁଥିବେ, ପହଞ୍ଚିଲା ପରେ ଭାଇ ଆମକୁ ପାଣି ଦେଇଛନ୍ତି ହାତ ଧୋଇବାକୁ। ତାପରେ ସେଠି ମାଆଙ୍କ ପାଇଁ କିଛି ଭୋଗ ନେଇ ଯିବା ମାଆଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ, ଡାଲାରେ ଫୁଲ କିଭଳି ଭାବେ ସଜାଯାଇଛି ମାଆଙ୍କ ପାଇଁ।
ଏଠି ଚପଲ ଥୋଇକି ଭୋଗ ନେଇକି ଆମେ ଯାଉଛୁ ଦର୍ଶନ କରିବା ପାଇଁ। ନଦୀଟା ପୁଣି କୋଉଠି?
ଫାଇନାଲି ଦେଖିପାରୁଥିବେ, ଦକ୍ଷିଣେଶ୍ୱରୀ ଟେମ୍ପଲର ସାଇଡ଼ରେ ଆମେ ବର୍ତ୍ତମାନ ଏଣ୍ଟ୍ରି ହେଇଯାଇଛୁ। ତ ଯିବା ବର୍ତ୍ତମାନ ମାଆଙ୍କ ଦର୍ଶନ ପାଇଁ। ତ ଫୋନ୍ ତ ଭିତରକୁ ଆଲାଉ ନାହିଁ, ତ ମୁଁ ଯାଉଛି ବର୍ତ୍ତମାନ ଫୋନ୍ ଡିପୋଜିଟ୍ କରିବାକୁ। ଦେଖିପାରୁଥିବେ, ତ ମୁଁ ଯାଇକି ଫୋନ୍ ଡିପୋଜିଟ୍ କରିଦେବି। ତ ଆସିଲା ପରେ ଆପଣମାନଙ୍କୁ ଭିଜୁଆଲ୍ ଦେଖାଇବି।
ଗଙ୍ଗା ନଦୀ।
ଫାଇନାଲି ଦର୍ଶନ ସାରିକି ଆମେ ଆସିଯାଇଛୁ, ଦେଖିପାରୁଥିବେ। ତ ଏବେ ଆମେ ଯିବା ଗଙ୍ଗା ନଦୀ ଦେଖିବାକୁ। ତ ସେଠୁ ପାଣି ବି କିଛି ଧରିକି ଆସିବା, ଗଙ୍ଗା ପାଣି ଘର ପାଇଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ ଗଙ୍ଗା ନଦୀ, ଇଏ ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀର ଦୃଶ୍ୟ ଦେଖିପାରୁଥିବେ, କେତେ ଲୋକ ଗାଧଉଛନ୍ତି। ପାଣି ବି ବହୁତ ମଳି ହେଇକି ଅଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ତଳକୁ ଯାଉଛୁ, ସେଠୁ ପାଣି ଆଣିବୁ, ପାଣି ଆଣିକି ଘରକୁ ଧରିକି ଯିବୁ। ଫାଇନାଲି ବ୍ୟାରେଲରେ ଗଙ୍ଗା ପାଣି ଆସିଯାଇଛି। ତ ଏବେ ଆମେ ଆକୁ ଘରକୁ ଧରିକି ଯିବା। ଦେଖିପାରୁଥିବେ, ବହୁତ ଗୋଡ଼ ବି ଖସୁଛି। ତ ଦେଖିପାରୁଥିବେ, କେତେ ଲୋକ ବି ଆସୁଛନ୍ତି ଏଠି ଗାଧେଇବାକୁ। ତ ପାଣି ବି ଧରିକି ଯାଉଛନ୍ତି, ତ ଆମେ ବି ଧରିକି ଯାଉଛୁ। ଚାଲନ୍ତୁ। ବର୍ତ୍ତମାନ ମାଆଙ୍କ ଦର୍ଶନ ଆଉ ଗଙ୍ଗା ଦର୍ଶନ ସରିଛି। ଏବେ ଆମେ ବାହାରିଲୁ। ଏ ପାଖରେ ଗୋଟେ ନଦୀ ପାର ହେଲେ ଗୋଟେ ବେଲୁର ମଠ ଅଛି, ତ ସେ ବେଲୁର ମଠ ବୁଲିକି ଆସିବୁ। ଚାଲନ୍ତୁ।
ଚାଲ, ଆଉ ଭିତରକୁ ବସ୍ ଅଛି କି? ଚାଲ ଯିବା ଘରକୁ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ଲଞ୍ଚ ପାଖକୁ। ତ ସେଠୁ ଲଞ୍ଚରେ ଯିବା ଆମେ ବେଲୁର ମଠ।
ବର୍ତ୍ତମାନ ଏଠି ସୋଢ଼ା ପିଇବା। ବନେଇବେ ବର୍ତ୍ତମାନ, ଦେଖନ୍ତୁ, ଖଟା ମିଠା ବନେ। ଗଙ୍ଗା ମାଣ୍ଡି ସେଇଠି। ଦେଖାଯାଉଛି। ठंडा नहीं, 10 बजे के बाद थोड़ा ଥଣ୍ଡା ଲାଗେ ପିଇବାକୁ ଆସିବ, ଦେଖା। ନହେଲେ ରେଡ଼ି ହେଇଗଲା ସୋଢ଼ା। ବର୍ତ୍ତମାନ ଆମେ ଯାଉଛୁ ଲଞ୍ଚ ପାଖକୁ। ଏଠି ଲଞ୍ଚରେ ବସିକି ଯିବା ପରେ ବେଲୁର ମଠ। ଦେଖିଛି କୁଣ୍ଡାରେ ଯୋଉ ମାଙ୍କର ମୁଣ୍ଡ। ନିବେଦିତାଙ୍କ ଚିଲଡ୍ରେନ୍ ହୋମ୍ ଦେଖିନିଅ। ଆଉ ଭିତରକୁ ଆମେ ଯାଇପାରିବୁନୁ, ବାହାରେ ଠିଆ ହେଇକି ଦେଖିଦିଅ। ଦୌଡ଼ି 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 ଦୌଡ଼ି। ଟାଟା କରିଦେ, ଟାଟା। ଏଇ ଇଆଡ଼େ ଇଆଡ଼େ, ଟାଟା କରିଦେ ଇଆଡ଼େ। ଏଇଥିରୁ ଗୋଟେ ଗୋଟେ ନେଇଯା। ଏଇଟା କ'ଣ ମୁଣ୍ଡରେ ଲଗେଇବ? ଯାଇକି ଆସ। ହଁ, बोलिए। ହଁ, ଟିକେ ହାଇ କରିଦିଅ। ଏଠି ଟିକେଟ୍ ହବ ଲଞ୍ଚରେ ଯିବାକୁ। ଟିକେଟ୍ ହବ, ହେଲା ପରେ ଆମେ ଯିବା।
ସ୍କାନ କରିବ, ନହେଲେ ଝାଳ ହେଲେ ଛାଡ଼ିବ।
ଟିକେଟ୍ ହେଇଗଲା। କାଇଁ ଦେଖେଇ ଦିଅ ଟିକେଟ୍ଟା ଟିକେ। ବାସ୍, ଟିକେଟ୍ ହେଇଗଲା ଚାରି ଜଣଙ୍କର। ଜେ ସବୁ। ଚାଲ ଯିବା ଲଞ୍ଚ ପାଖକୁ। ଲାଇନ୍ ଠିଆ ହେଇକି ଟିକେଟ୍ ଚେକ୍ ହେଇକି ସ୍କାନ୍ ହେଲା। ବର୍ତ୍ତମାନ ଆମେ ଯିବା। ଏଠି ଅପେକ୍ଷାରେ ଅଛୁ ଲଞ୍ଚ। ଚାଲ ଚାଲ ଯିବା। କୋଉଟା ସେଇ ଲଞ୍ଚଟା? ବର୍ତ୍ତମାନ ଆମେ ଯାଉଛୁ। ଏଇଠି ଅପେକ୍ଷାରେ ଥିଲୁ, ପୁଣି ସେଇଠିକି ଯିବୁ, ଅପେକ୍ଷା କରିବୁ, ସେଠି ଲଞ୍ଚ ଆସିବ। କରିଦେଇଛି, ପୁରା ଫାଷ୍ଟ ଅଛି। ଦେଖ, ଲଞ୍ଚରେ ଆମେ ଯିବୁ।
ଦେଖାଯାଉଛି। ବର୍ତ୍ତମାନ ସେ ଲଞ୍ଚଟା ଏଠିକି ଆସିବ, ସେ ଲଞ୍ଚ ଆମେ ଯିବୁ। ଆଉ ସିଙ୍ଗଲ ଲାଇନ୍। ଚାଲ ଚାଲ ଚାଲ, ଲଞ୍ଚ ଆସିଗଲା। ତ ଯିବା ଲାଇନରେ। ଟାଟା କରିଦେଲେ।
ଫାଇନାଲି ଲଞ୍ଚ ଭିତରେ ଆମେ ବସି ଯାଇଛୁ, ଦେଖିପାରୁଥିବେ।
ଲଞ୍ଚ ଭିତରେ ବସି ଯାଇଛୁ। ଦେଖ, ଲଞ୍ଚ ଟିକେ ଦେଖିଦିଅ।
ଟାଟା ଟାଟା ଦିଅ, ଟାଟା ଟାଟା।
ଟାଟା। কোথায় যাবে? ଲଞ୍ଚ ଷ୍ଟାର୍ଟ ହେଇଗଲା। ଖାଇବୁ ରେ? ନା, ହଁ, ଗୋଟେ କଳାଟେ। ସ୍କି ରେଡି। ତ ଲଞ୍ଚ ବି ଷ୍ଟାର୍ଟ ହେଇଗଲାଣି, ଲଞ୍ଚ ଯାଉଛି। ସେ ବାଦଲ ଗୁଡ଼ାକ କେମିତି ଦେଖାଯାଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇ ଏଇ, ଟାଟା। ଗୋଟେ ଲଞ୍ଚ ହେଲା। ସେଠି ବର୍ତ୍ତମାନ ଆମ ଲଞ୍ଚ ଲାଗିବ, ଆମେ ଓହ୍ଲେଇବୁ। ଲଞ୍ଚ ବର୍ତ୍ତମାନ ଲାଗିଗଲା, ଆମେ ବର୍ତ୍ତମାନ ଓହ୍ଲେଇବୁ। ଓହ୍ଲେଇଲା ପରେ ଆପଣମାନଙ୍କୁ ପୁଣି ଥରେ ଦେଖେଇବି ବେଲୁର ମଠର ଦୃଶ୍ୟ। ଓହ୍ଲଉଛନ୍ତି ଲୋକ। ଚାଲନ୍ତୁ ଯିବା।
ହ୍ୟାଲୋ, ହଁ।
ସେଇଠିକି ଯିବା ଆମେ, ନାଇଁ ବେଲୁର ମଠ। ଓ, ଏଇ ଟିକେଟ୍ ଚେକ୍ ହବ ନାଇଁ କି? ଟିକେଟ୍ ଯିବାନି। ଏଟା କ'ଣ? ରାମକୃଷ୍ଣ ମଠ, ଓଲ୍ଡ ମଠ। ଆମେ ଯିବା ବେଲୁର ମଠ, ଚାଲନ୍ତୁ। ଭାଇ ଦିଦି ଆଗରେ ଯାଉଛନ୍ତି, ଯିବା। ଚାଲ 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 ଚାଲ। ହେଇ।
କା ଲାଗିବ। ଏଇଟା କଣଟା? ଏଇଆ ବେଲୁର ମଠ। ଏଠି କଣ କାହାର ଭୋଜି ହଉଥିଲା ନା କଣ? ଦେଖନ୍ତୁ, ଏଠି କାହାର ବାହାଘର ଫାହାଘର ହଉଥିଲା ବୋଧେ, ଟେଣ୍ଟ ବନ୍ଧା ହେଇଛି। ଦାଦା କଥା ହେଇଯାବେ। ଆଚ୍ଛା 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 ଆଚ୍ଛା, କାଇଁ ଇଆଡ଼େ ଇଆଡ଼େ।
ଆସ।
ଏଇ କେଡ଼ିକି ଦେଖ ଦେଖାଯାଉଛି। କା ବାହାଘର ହଉଥିଲା ବୋଧେ। ଦେଖନ୍ତୁ, ଏଇଟା ହଉଛି ମ୍ୟୁଜିୟମଟା, ବେଲୁର ମଠ, ଯୋଉ ବିବେକାନନ୍ଦଙ୍କର ମ୍ୟୁଜିୟମଟା, ବେଲୁର ମଠ। ଏଇଟା ହଉଛି ମ୍ୟୁଜିୟମ। ଫଟୋ କ୍ୟାମେରା ଏଠି ଆଲାଉ ନାହିଁ, ବଟ୍ ମୁଁ ଲୁଚିକି ଭିଡ଼ିଓ କରୁଛି। ହଁ, ଏଇଟା ଗୋଟେ ଗଛ, ଏଇଟା ଚମ୍ପା ନାଗ ବା। ନାଗ। ଗାଁରେ ନାହିଁ, ଶିବ ମନ୍ଦିରରେ ନାହିଁ। ତୁମ ଫଟୋ ଉଠା ସରିଲା, ଆମେ ଯିବୁ ମ୍ୟୁଜିୟମ। ଆସ, କୁଆଡ଼େ ପଳେଇଲା? ବେଲୁର ମଠ ବୁଲା ସରିଲା। ତ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ହେଇପାରିନି। ଯାହା ବି ହେଇଛି, ଯେତିକି ହେଇଛି, ଭଲରେ ହେଇଛି। ବର୍ତ୍ତମାନ ଆମେ ରିଟର୍ନ କରୁଛୁ, ଘରକୁ ଯାଉଛୁ। ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇକି ରୋଡ଼ କ୍ରସ୍ ହେଇକି, ମାନେ ଏଇଟା ଅଣ୍ଡରଗ୍ରାଉଣ୍ଡ ରୋଡ଼ କ୍ରସ୍। ଦେଖନ୍ତୁ, ମୁଁ ତମକୁ ଦେଖେଇ ଦେଉଛି ଅଣ୍ଡରଗ୍ରାଉଣ୍ଡ ରୋଡ଼ କ୍ରସ୍ ଆମେ କେମିତି ହେଲୁ। ଏପଟେ ଆଉଟ୍ ହବ। ଦେଖ, ଅଣ୍ଡରଗ୍ରାଉଣ୍ଡ ରୋଡ଼ କ୍ରସ୍। ଦାଦା ওখানে। ଆମେ ବର୍ତ୍ତମାନ ଘରକୁ ଯିବା। କି ଖରା ହଉଛି ଦେଖିପାରୁଥିବେ। କୋଲକାତାରେ ବହୁତ ଗାଡ଼ି ରହୁଛି।
দীর্ঘদিন দাঁতের ব্যথার জন্য আপনি নড়ে ব্যবহার করে চেষ্টা করছেন।
ଦେଖିପାରୁଥିବେ କେମିତି ଚାଲିକି ଯିବାକୁ ପଡୁଛି ଖରାରେ। ଏଇଠି ପାଖରେ ତ ଦିଦିଙ୍କ ଘରଟା, ସେ ଗୋଟେ 200 ମିଟର ଡିଷ୍ଟାନ୍ସ। ଫାଇନାଲ ସେପଟକୁ ଯିବା, ଟିକେ ସୋଡ଼ା ଟିକେ ପିଇବା। ସୋଡ଼ା ପିଏंगे हम तो, सोडा पिएंगे। ଲୋକନାଥ ସୋଡ଼ା ସପ୍। ଜଲଜିରା ପୁଦିନା ମିକ୍ସ। କଣ?
ନେ, ନବୁ?
ବ୍ଲୁବେରୀ ରେଡି ହେଇଯାଇଛି। ବ୍ଲୁବେରୀ ପିଇବୁ?
ହଁ, ତାର।
ବ୍ଲୁବେରୀ ଭଲ ଲାଗୁଛି। ପଇସାକୁ ଦେଖିଲେ ଭଲ ଲାଗୁଛି। ଏଇଟା ତ ମୋର ବି ବ୍ଲୁବେରୀ ଆସିଯାଇଛି। ପିଇବା, ଟେଷ୍ଟ କରିବା କେମିତି ଲାଗୁଛି। ଭଲ ଲାଗୁଛି ତ? ଭଲ ଲାଗୁଛି। ଏଇଟା କୋଉ ଏଇଟା ହଉଛି କହିଲୁ? ଯାଇଛି ଖରାରେ। ହଁ। ଦେଖିପାରୁଥିବେ ଫାଇନାଲି କେତେ ଜୋରେ ଖରା ହଉଛି। ସେଇ ଖରାରେ ଆମେ ମାନେ ଚାଲିକି ଯାଉଛୁ। ଅଳ୍ପ ବାଟ ରହିଲା, ଆମେ ଚାଲି ଚାଲି ଯାଉଛୁ। ପଛରେ ସେମାନେ ଦୁଇ ଜଣ ଆସୁଛନ୍ତି। ଆଗରେ ଦିଦି ଯାଉଛନ୍ତି, ପଛରେ ମଝିରେ ମୁଁ ଅଛି। ଆସ ଆସ, ଚାଲିକି ଆସ। ଘର ପାଖରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଉପରକୁ ଯିବା ବର୍ତ୍ତମାନ, ଏ ଘରର ଉପରକୁ ଚାଲ। ସାଇଡ୍ ରାସ୍ତାରେ ସିଡ଼ିକୁ ଯିବା, ତାପରେ ସିଢ଼ି ଚଢ଼, ସିଢ଼ି।
ଚାଲରେ ମା।
ଚାଲ। ও দাদা, কি করবে? ଦାଦା ଖାଲି ବୁଲବେ, ଖାଲି ତ ଖାଇବା ବାସ୍। ଚାଲ ଯିବା। ଭଲ ବାର ହେଲେ କଣ ହବ, ମୁଁ ତ ନିରାମିଷ। ଫାଇନାଲି ଘର ପାଖରେ ଆମେ ପହଞ୍ଚି ଯାଇଛୁ। ତାଲାର ଚାବି ହଜି ଯାଇଛି, ଚାବି ଭଙ୍ଗା ହବ। ଚାବି ମିଳିଗଲା।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିର ବ୍ଲଗ୍ ଆମେ ଏତିକିରେ ଏଣ୍ଡ କରୁଛୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you.